ନମସ୍କାର, ମୁଁ ଜବାହର ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ କଳିଙ୍ଗ ଖବରକୁ। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ଜିରାଙ୍ଗରେ, ଯେଉଁଟାକି ଗୋଟେ ଭଲ ପିକନିକ୍ ସ୍ପଟ୍ ବୋଲି ବି ଜଣାପଡ଼ୁଛି ଜିରାଙ୍ଗ ଖସଡ଼ା। ତ ଆମେ ଅଛୁ ଏବେ ଜିରାଙ୍ଗରେ। ଏଠି ଦେଖନ୍ତୁ, ଏଇଟା ଗୋଟେ ବୌଦ୍ଧ ଶିକ୍ଷା ପାଇଁ ଗୋଟେ ମନ୍ଦିରଟେ ବି ଅଛି ଜିରାଙ୍ଗର, ଯେଉଁଟା ପ୍ରସିଦ୍ଧ ଏଇଟା। ଏଠି ବୌଦ୍ଧ ମୂର୍ତ୍ତି ପୂଜା ପାଉଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ ବି ଏଠି ଅଛନ୍ତି, ଯେଉଁମାନେ ଏଠି ବୌଦ୍ଧ ଧର୍ମ ଉପରେ ପାଠ ବି ପଢ଼ୁଛନ୍ତି। ବହୁତ ସାରା ପିଲା ଅଛନ୍ତି, ତିବେତିଆନରୁ ବହୁତ ପିଲା ଅଛନ୍ତି, ନେପାଳରୁ ବି ଅଛନ୍ତି, ଯେଉଁମାନେ କି ବାହାରୁ ଆସି ଏଠି ରହି ପାଠ ପଢ଼ୁଛନ୍ତି। ଗୋଟେ ଭଲ ମାହୋଲ ଏଠି ଅଛି କହିବି ଦେଖେଇବା ପାଇଁ। ଏଠି ବହୁତ ପର୍ଯ୍ୟଟକ ବି ବହୁତ ଆସୁଛନ୍ତି। ବହୁତ ଏଠି ଭଲ ସ୍ପଟ୍ ବୋଲି ବି ଜଣାଯାଉଛି। ଦେଖିବା, ପଚାରି ବୁଝିବା, ବହୁତ ଅଛନ୍ତି ଆମ ପାଖରେ ପର୍ଯ୍ୟଟକ, ସେମାନଙ୍କ ପାଖରୁ ତାଙ୍କ ନେବା ରିଭ୍ୟୁ ନେବା, କ'ଣ କେମିତି ଆସିଥିଲେ, କ'ଣ କଲେ। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ନୟାଗଡ଼, ମୋ ନାଁ ହେଉଛି ସୁଶାନ୍ତି ପ୍ରଧାନ, ନୟାଗଡ଼ରୁ ଆସିଛି।
କ'ଣ କେମିତି ଏଠି ଲାଗୁଛି ଆପଣଙ୍କୁ?
ଲାଗୁଛି ବୌଦ୍ଧଙ୍କ ପୀଠଟା ବହୁତ ସୁନ୍ଦର ହେଇଛି। ବାକି ଚାଇନିଜ୍ ମାନେ ଏଠି ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ, ଆଉ ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ। ଭଲ ଲାଗୁଛି ଦେଖିବାକୁ। ଚାଲିଲା ବାତାବରଣଟା ବହୁତ ବଢ଼ିଆ ଲାଗୁଛି, କ୍ଲାଇମେଟଟା ବି ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ।
ଏଇଟା ଥିଲା ମାନେ ପର୍ଯ୍ୟଟକଙ୍କର ରିଭ୍ୟୁ। ଏବେ ଦେଖିବା ଆଉ ଜଣଙ୍କଠାରୁ ଆମେ ବୁଝିବା କ'ଣ କେମିତି ଲାଗୁଛି ଏରିଆଟା, ମାହୋଲଟା କେମିତି ଅଛି, କ'ଣ କରିଛି, ଏ ବିଷୟରେ ପଚାରି ବୁଝିବା। କେମିତି ଲାଗୁଛି କହିବେ, ଆପଣ ପରିଚୟ ଦେବେ ଫାର୍ଷ୍ଟ।
ମୋ ନାଁ ଫକୀର ବେହେରା, ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଶ୍ରମିକ ସଂଗଠନ ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଏଠି କେମିତି ଲାଗୁଛି?
ଏ ପରିବେଶ ବହୁତ ଭଲ ଲାଗୁଛି। ଗୈାତମ ବୁଦ୍ଧ 566 ଖ୍ରୀଷ୍ଟାବ୍ଦରେ ଲୁମ୍ବିନୀ ନାମକ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସାରା ପୃଥିବୀ ପୃଷ୍ଠରେ ଆଜି ଗୈାତମ ବୁଦ୍ଧଙ୍କର ବା ସମ୍ବନ୍ଧରେ ରିସର୍ଚ୍ଚ ହେଉଛି। ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଗୈାତମ ବୁଦ୍ଧଙ୍କ ବାବଦରେ, ମାନେ ତାଙ୍କର କେମିତି କ'ଣ ହେଉଛି ନୀତି ଆଦର୍ଶ ଥିଲା, ତାକୁ ସବୁ ଫରେନ୍ କଣ୍ଟ୍ରିର ପିଲାମାନେ ଆସି ଏଠି ହେଉଛି ଶିକ୍ଷା, ତାଙ୍କର ନୀତି ଆଦର୍ଶ ଚାଲିବା ପାଇଁ ଶିକ୍ଷା ଦୀକ୍ଷା ନେଉଛନ୍ତି। ଆମର ଭାରତୀୟ ଜଣେ ହେଉଛି ନାଗରିକ ହେଇ 566 ଖ୍ରୀଷ୍ଟାବ୍ଦରୁ ଯେତେବେଳେ ସେ ସାରା ପୃଥିବୀ ପୃଷ୍ଠରେ ବିଭିନ୍ନ ସ୍ଥାନରେ ଗୈାତମ ବୁଦ୍ଧଙ୍କ ମନ୍ଦିର ସବୁ ଦେଖାଯାଉଛି, ଗୈାତମ ବୁଦ୍ଧଙ୍କୁ ନେଇକରି ସାରା ବିଶ୍ୱ ଆଜି ଚିନ୍ତିତ ହେଉଛନ୍ତି ବା ତାଙ୍କୁ ରିସର୍ଚ୍ଚ କରୁଛନ୍ତି। ତାଙ୍କ ବାବଦରେ ଶିକ୍ଷା, ମାନେ ଭଲ ଶିକ୍ଷା ନେବା ପାଇଁ ବିଭିନ୍ନ ସ୍ଥାନରେ ସବୁ ମାନେ ବୌଦ୍ଧ ଏସବୁ ଅନୁଷ୍ଠାନ ଗଢ଼ି ଉଠିଛି। ଆମେ ଏସବୁ କଥା ଦେଖି ଅନେକ ଅନେକ ଖୁସି ହେଉଛୁ।
ଧନ୍ୟବାଦ। ଏବେ ଆମର ଏଠି କିଛି ପିଲା ଅଛନ୍ତି, ତାଙ୍କ ପାଖରୁ ଦେଖିବା କ'ଣ କେମିତି ଏଠି ଚାଲିଛି। ଏକ୍ସକ୍ୟୁଜ୍ ମି, ହିନ୍ଦୀ?
थोड़ा थोड़ा आते हैं, ज़्यादा नहीं।
हिंदी में?
हिंदी थोड़ा थोड़ा।
थोड़ा थोड़ा।
थोड़ा थोड़ा।
चलेगा। आप कहाँ से हैं?
हम नेपाल से हैं अभी।
नेपाल से हैं। यहाँ स्टडी चल रहा है?
हाँ, स्टडी चल रहा है इधर।
बौद्ध के?
हाँ, बुद्ध का।
अच्छा, कैसे इधर रहते हैं, कैसे, कहाँ से, कैसे आए?
हाँ, इधर बहुत गए, कुनै असम से, अरुणाचल से भी, नेपाल से, भूटान से, बहुत गए, कहाँ का, बहुत गए इधर आए ऐसे।
वो सब माहौल कैसा है इधर?
माहौल के स्टूडियो, खाना साना पूरा मंदिर से पूरा, आपको फीस ऐसे कुछ भी नहीं देना पड़ेगा।
वो तो ठीक है, पर इधर आपका कैसा चल रहा है, स्टडी कैसा चल रहा है?
हाँ, पूरा बुद्धिस्ट का चल रहा है। हाँ, बहुत अच्छा चल रहा है।
तो आपके यहाँ नेपाल का जैसा परिवेश, जैसा क्लाइमेट, तो यहाँ पे कैसा क्लाइमेट है, वो आपको कैसा, कितना अच्छा लगता है या ठीक नहीं लगता?
हाँ, अच्छा है, लेकिन हम क्या बोलते हैं, फर्स्ट फर्स्ट टाइम आने टाइम में तो थोड़ा मौसम गर्मी है ना इधर, वो गर्मी से इससे थोड़ा एक साल इससे परेशान हो गया था, लेकिन अभी पानी हो गया ना अभी, इसलिए तो थोड़ा अच्छा चल रहा है अभी तो सब ठीक है।
Thank you. ଥିଲା ମାନେ ବହୁତ ତାଙ୍କର ରିଭ୍ୟୁ। ବହୁତ ଭଲ ପରିବେଶ ଅଛି, ଭଲ ମାହୋଲ ବି ଅଛି ଦେଖିଲେ। ଧନ୍ୟବାଦ। ଆଉ କିଛି ଅଛନ୍ତି ଆମ ସହିତ ପର୍ଯ୍ୟଟକ, ଯେଉଁମାନେ ଆସିଥିଲେ ବୁଲି ଦେଖିବା ପାଇଁ ଜିରାଙ୍ଗ, ସେମାନଙ୍କୁ ପଚାରି ବୁଝିବା। नमस्ते जी, कहाँ से आए थे?
गजपति, परलाखेमुंडी डिस्ट्रिक्ट।
ठीक है, वो आप इधर आए, कैसा लग रहा है, माहौल कैसा लग रहा है?
बहुत अच्छा लग रहा है।
कैसा, ठीक है ना सब?
ठीक है, अच्छा है।
आपको कैसे फील हुआ?
इधर घूम के कैसा नीट एंड क्लीन है?
घूमना से ऐसा जगह में घूमना चाहिए।
Thank you. ଇଏ ଥିଲା ଗଜପତି ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଥିବା କିଛି ପର୍ଯ୍ୟଟକ ଭାଇଙ୍କର ମତାମତ ଯେ ଭଲ ଜାଗା, ଏ ଜାଗା ବୁଲିଲେ ବହୁତ ଭଲ ଲାଗିବ, ଫିଲ୍ ହେବ ଯେ ଠିକ୍। ଦେଖିବା, ଆମେ ଏବେ ମନ୍ଦିର ଯିବା, ମନ୍ଦିରର ଦୃଶ୍ୟ ଟିକେ ଦେଖିବା, କେମିତି ଅଛି ମାହୋଲ, କ'ଣ ଅଛି ଦେଖିବା। କହିବେ?
ଓଡ଼ିଆ చెప్పు.
ଠିକ୍ ଅଛି, ନା ନା, thank you. ଦେଖିବା ମନ୍ଦିରର ଭ୍ୟୁ, ମନ୍ଦିର କେମିତି ଅଛି, କ'ଣ କେମିତି ମନ୍ଦିରରେ ମୂର୍ତ୍ତି କେମିତି କ'ଣ ସବୁ ଏ ବିଷୟରେ ଦେଖିବା, ଜାଣିବା। ଆସନ୍ତୁ ଦେଖିବା ମନ୍ଦିର। କହିବି କ୍ୟାମେରାମ୍ୟାନକୁ ବୁଲେଇ ଦେଖେଇବେ ମନ୍ଦିରର ଭ୍ୟୁ କେମିତି ଲାଗୁଛି। ମନ୍ଦିରର ପାରିପାର୍ଶ୍ୱଟା ଦେଖିବା। ଏ ହେଉଛି ବୌଦ୍ଧ ମନ୍ଦିର, ପାରିପାର୍ଶ୍ୱର ଭ୍ୟୁ ଟିକେ ଦେଖିବା। ବର୍ତ୍ତମାନ ଧୂପ ଟାଇମ୍ ଅଛି, ସେଥିପାଇଁ ଏଇଟା ହେଉଛି ମୁଖ୍ୟ ଦ୍ୱାର, ବନ୍ଦ ଅଛି ଏବେ। 2ଟା ପରେ ଖୋଲିବେ ବୋଲି କଥା ଆମେ ହେଉଥିଲୁ ଯେତେବେଳେ କହୁଥିଲେ। ମନ୍ଦିରର ଚାରିପାର୍ଶ୍ୱ ବୁଲି ଦେଖିବା ପାଇଁ କହିବି। ଏ ହେଉଛି ମନ୍ଦିର ଭିତରର ଦୃଶ୍ୟ, ଦେଖିପାରୁଥିବେ। ବୁଦ୍ଧଙ୍କ ପ୍ରତିମୂର୍ତ୍ତି ବି ଅଛି ଏଠି, ପିଲାମାନେ ପାଠ ବି ପଢ଼ୁଛନ୍ତି। ସାଇଡ଼ଟା ଦେଖିବା ପାଇଁ କହିବି ଭ୍ୟୁଟା। ଓଭରାଲି ପରିବେଶଟା ବହୁତ ଭଲ ଅଛି ଏଠି। ଗାର୍ଡେନିଂ, ବହୁତ ଗଛ ବହୁତ ସବୁ ଅଛି, ସୁନ୍ଦର ସୁନ୍ଦର ଗଛ ଅଛି, ବହୁତ ଭଲ ଲାଗୁଛି ପରିବେଶଟା, ଗୋଟେ ଶାନ୍ତି ପରିବେଶ ଲାଗୁଛି ପୁରା। ମାନେ କହିବାକୁ ଗଲେ କି ପୁରା ଗୋଟେ ଶାନ୍ତି ପରିବେଶ, ପୁରା ଶାନ୍ତ ପରିବେଶ ଏଠି। ମାଇଣ୍ଡ ପିସ୍ ହେଲା ଭଳିଆ ଗୋଟେ ଜାଗା, ଯେଉଁଠି ବସିଲେ ପୁରା ଶାନ୍ତି ମିଳିବ। ଜାଗାକୁ ଦେଖେଇବି, ସାଇଡ଼୍ ବି ଭ୍ୟୁ ଟିକେ ଦେଖାନ୍ତୁ ବୋଲି କହିବି। ଏ ହେଉଛି ବୌଦ୍ଧଙ୍କ ଘଣ୍ଟା। ମନ୍ଦିରର। ବାକି ଏଇଠୁ ଦେଖନ୍ତୁ ସାଇଡ଼୍ ଭ୍ୟୁଟା କେମିତି ଲାଗୁଛି ମନ୍ଦିରର ପରିବେଶ। ଏଠି ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ଏଥିରେ ପିଲାମାନେ ରହି ପାଠ ପଢ଼ୁଛନ୍ତି, ବାହାର ଦେଶରୁ ଆସୁଛନ୍ତି। ଓଡ଼ିଶାରେ ଗୋଟେ ଭଲ ଜାଗା ବୋଲି ସେମାନେ ବାଛିଛନ୍ତି, ଏଠି ସେମାନେ ରହିକି ପାଠ ପଢ଼ୁଛନ୍ତି। ସେଟା ଆପଣ ଦେଖୁଥିଲେ, ସେଟା ଗୋଟେ ଦୀପ ମନ୍ଦିର ତାଙ୍କର। ଏଠି ଦୀପ ଲଗାଯାଏ, ଦେଖୁଥିବେ। ଏସବୁ ସଫା ହେବା ପାଇଁ ବାହାରେ ଅଛି, ବାହାରକୁ କରାଯାଇଛି। ଇଏ ଥିଲା ଜିରାଙ୍ଗର ଦୃଶ୍ୟ। ଏ ଥିଲା ଜିରାଙ୍ଗର ଦୃଶ୍ୟ। ବହୁତ ପର୍ଯ୍ୟଟକ ଏଠିକୁ ଆସୁଛନ୍ତି। ବର୍ତ୍ତମାନ ତ ବର୍ଷା ଦିନ, ବର୍ଷା ଦିନ ଯୋଗୁଁ ଟିକେ ପର୍ଯ୍ୟଟକ କମ୍ ଅଛନ୍ତି, ବାକି ତଥାପି ପର୍ଯ୍ୟଟକ ଆସୁଛନ୍ତି। ବହୁତ ଭଲ ଜାଗା, ଶାନ୍ତ ପରିବେଶ।
ସେଥିପାଇଁ ବହୁତ ଲୋକ ଆକୃଷ୍ଟ ହୁଅନ୍ତି, ଏଠିକି ଆସନ୍ତି, ବୁଲିକି ଯାଆନ୍ତି। ଶୀତଦିନ ଟାଇମ୍ରେ ବହୁତ ଖସଡ଼ାରେ ବି ପିକନିକ୍ ଚାଲେ, ଭୋଜି ଭାତ ଭଲ ମନ୍ଦ ହୁଏ। ବର୍ତ୍ତମାନ ବହୁତ ଦେଖୁଥିବେ, ବହୁତ ପର୍ଯ୍ୟଟକ ବି ଆସୁଛନ୍ତି ଏଠିକି। ତ ଦେଖିବା, ପଚାରି ବୁଝିବା କେମିତି ଆସିଥିଲେ, କ'ଣ କରିଥିଲେ। ଆସନ୍ତୁ। ପର୍ଯ୍ୟଟକମାନେ କିଛି ଆସିଛନ୍ତି ଭୁବନେଶ୍ୱରରୁ, ପଚାରୁଥିଲୁ, ବୁଝୁଥିଲୁ, ସେମାନଙ୍କ ପାଖରୁ ପଚାରି ବୁଝିବା କେମିତି ଆସିଛନ୍ତି, ମାହୋଲଟା କେମିତି ଲାଗୁଛି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଆସିଛନ୍ତି, କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ ଆସିଛନ୍ତି, କେମିତି ଆସିଲେ?
ଆମେ OTDC ମାଧ୍ୟମରେ ଆସିଛୁ।
OTDC ମାଧ୍ୟମରେ ଆସିଲେ। ଆଚ୍ଛା, ଏ ମାହୋଲଟା କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ପରିବେଶଟା ଭଲ?
ପରିବେଶ ବହୁତ ବଢିଆ ଲାଗୁଛି। ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ଜାଗା ଅଛି, ଆମେ କେହି ବି